ଆଜିର ଆଲୋଚ୍ୟ ବିଷୟଟି ହେଲା online education during COVID-19। ବୈଶ୍ୱିକ ମହାମାରୀ ସମୟରେ ଅନଲାଇନ୍ ଶିକ୍ଷା କେତେ ଲାଭଦାୟକ ଏବଂ କେତେ ଫଳପ୍ରଦ, ସେ ବିଷୟରେ ଆଲୋଚନା କରିବା। ବ୍ଲକ୍ ଲେବୁଲ୍ ସୁରଭି ପ୍ରୋଗ୍ରାମ ପ୍ରାୟ ଶେଷ ପର୍ଯ୍ୟାୟରେ। ବହୁତ ଗୁଡ଼ିଏ ପିଲାଙ୍କ ମେସେଜ୍ ଆସିଛି ଯେ ଆମକୁ ଜିଲ୍ଲାସ୍ତରୀୟ ସୁରଭି ପାଇଁ ଏକ ଭିଡ଼ିଓ ପ୍ରଦାନ କରନ୍ତୁ। ତେଣୁ ମୁଁ ଏହି ଭିଡ଼ିଓଟି ପ୍ରଦାନ କରୁଛି। ଯେଉଁମାନେ ନୂଆ, ସେମାନଙ୍କୁ ଅନୁରୋଧ କରୁଛି, ଏହି ଭିଡ଼ିଓକୁ ଦେଖନ୍ତୁ ନାହିଁ, ଏହାର ପୂର୍ବବର୍ତ୍ତୀ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ହିଁ ଏହି ଭିଡ଼ିଓଟିକୁ ଦେଖନ୍ତୁ, ନଚେତ୍ ଆପଣଙ୍କୁ ବୁଝାପଡ଼ିବ ନାହିଁ। ପ୍ରଥମ ଭିଡ଼ିଓରେ ଦିଆଯାଇଥିବା ତଥ୍ୟ ଏବଂ ଦ୍ୱିତୀୟ ଭିଡ଼ିଓରେ ଦିଆଯାଇଥିବା ସପ୍ଲିମେଣ୍ଟ ଗୁଡ଼ିକୁ ବ୍ୟବହାର କରି ଆହୁରି ଡିବେଟ୍କୁ ଇଫେକ୍ଟିଭ୍ କରିପାରିବା ଏବଂ ଆମେ ସୁନିଶ୍ଚିତ ଏକ ଇଫେକ୍ଟିଭ୍ ଡିବେଟ୍ ପ୍ରଦାନ କରିପାରିବା। ତ ଆରମ୍ଭ କରିବା। "Whisky is for drink and water is for fight." ଅନ୍ୟ ଏକ ଉକ୍ତି, "Will to have power at the cost of life." ଏହିସବୁ ଉକ୍ତିରୁ ଜଣାପଡ଼ୁଛି, ମନୁଷ୍ୟ ନିଜର ସ୍ୱାର୍ଥ ପୂରଣ ପାଇଁ କରୁଥିବା ବିଭିନ୍ନ କାର୍ଯ୍ୟକଳାପର ପରିଣାମ ହିଁ କୋଭିଡ଼-19 ମହାମାରୀ। ଅର୍ଥ, ଶକ୍ତି, ସମ୍ବଳ ଲୋଭରେ ପ୍ରକୃତି ପ୍ରତି କରୁଥିବା ବ୍ୟଭିଚାର କରାଳ ରୂପ ଧାରଣ କରିଛି, କିନ୍ତୁ ମନୁଷ୍ୟ ଜାତି ଶୁଣିବାକୁ କୁଣ୍ଠିତ। ଭାରତରେ ମାର୍ଚ୍ଚ ମାସ 17 ତାରିଖ 2020 ମସିହାରୁ ବିଦ୍ୟାଳୟ ଶିକ୍ଷା ବନ୍ଦ ରହିବା ଯୋଗୁଁ ଶିକ୍ଷାୟତନରେ କେଉଁଭଳି ପ୍ରଭାବ ପଡ଼ିଛି, ତାହା ଆକଳନ କରିବାର ବେଳ ଆସିଛି। ୟୁନିସେଫ୍ ରିପୋର୍ଟ ଅନୁସାରେ ବିଶ୍ୱର 188ଟି ଦେଶର ବିଦ୍ୟାଳୟରେ ତାଲା ଝୁଲିଗଲା, ଯେଉଁଥିରେ 100 କୋଟିରୁ ଅଧିକ ଶିକ୍ଷାର୍ଥୀ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। "In search of light we have to explore the sun." ଅଭାବ ହିଁ ଉଦ୍ଭାବନର ଜନନୀ। ଏହି ଦୁଇଟି ଉକ୍ତି ପ୍ରମାଣିତ କରୁଛି, every problem has a solution. ଏହି ପରିପ୍ରେକ୍ଷୀରେ କୋଭିଡ଼-19 ଯୋଗୁଁ ବିଦ୍ୟାଳୟ ଶିକ୍ଷା ବନ୍ଦ ହେବା ପରେ ଶିକ୍ଷାର୍ଥୀଙ୍କ ସହ ଯୋଡ଼ି ହେବା ପାଇଁ ଅନଲାଇନ୍ ଟିଚିଂ ଏକମାତ୍ର ଉପାୟ। ଡିଜିଟାଲ ଯୁଗରେ ଇ ଶିକ୍ଷାର ବ୍ୟବହାର କରି ଶିକ୍ଷାର୍ଥୀଙ୍କ ସର୍ବାଙ୍ଗୀନ ବିକାଶକୁ ବହୁଗୁଣିତ କରିହେବ। କୁହାଯାଇପାରେ ଯେ ଯଦିଓ ଅନଲାଇନ୍ ଶିକ୍ଷା ସମାଜକୁ ଏକ ହୃଷ୍ଟପୁଷ୍ଟ ବଳବାନ ଯୋଦ୍ଧାରେ ପରିଣତ କରିବାରେ ପରାସ୍ତ ହୋଇଛି, ତଥାପି ଶିକ୍ଷା ସମାଜକୁ ଲର୍ଣ୍ଣିଂ ମାଲନ୍ୟୁଟ୍ରିସନ୍ ବା ଶିକ୍ଷଣ ଅପପୁଷ୍ଟିରୁ ରକ୍ଷା କରିଛି। ଶିକ୍ଷା ସମ୍ବନ୍ଧୀୟ ଭଏସ୍, ଟେକ୍ସଟ, PDF, video ଆଦିକୁ ଇଣ୍ଟରନେଟ୍ ମାଧ୍ୟମରେ ବ୍ୟବହାର କରିବାକୁ ଅନଲାଇନ୍ ଶିକ୍ଷା କହିପାରିବା। ୟୁନିସେଫ୍ ଅନୁସାରେ ବିଶ୍ୱର 147ଟି ଦେଶରେ ଅନଲାଇନ୍ ଶିକ୍ଷା ଚାଲୁଥିବା ବେଳେ 2030 ମସିହା ସୁଦ୍ଧା 350 କୋଟି ଶିକ୍ଷାର୍ଥୀଙ୍କ ନିକଟରେ ଅନଲାଇନ୍ ଶିକ୍ଷା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ଭାରତ ପରିପ୍ରେକ୍ଷୀରେ ଅନଲାଇନ୍ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବ୍ଲେଣ୍ଡିଂ ଲର୍ଣ୍ଣିଂ ଅର୍ଥାତ୍ ଅନଲାଇନ୍ ଏବଂ ଅଫଲାଇନ୍ ଶିକ୍ଷଣର ମିଶ୍ରଣ କରି ଶିକ୍ଷାଦାନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛି। ନୂତନ ଶିକ୍ଷାନୀତି ଅର୍ଥାତ୍ NEP 2020, online ଶିକ୍ଷା, YouTube class, digital library, vernacular e content ଆଦି ଏ ଦିଗରେ ନୂତନ ଆଶା ସଞ୍ଚାର କରିଛି। "The future belongs to science and who make friendship with science." ଏହି ମହାନ ଉକ୍ତିଟି ହେଲା ମହାନ ପୁରୁଷ ବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର। ତେଣୁ ଆଜିର ଛାତ୍ର ସମାଜକୁ ଅନଲାଇନ୍ ଶିକ୍ଷା ସହ ଯୋଡ଼ି ପାରିଲେ ଶକ୍ତିଶାଳୀ ଭାରତ ବିଶ୍ୱଗୁରୁର ଲକ୍ଷ୍ୟ ହାସଲ କରିପାରିବ। ଆପଣଙ୍କୁ ଅନୁରୋଧ କରୁଛି, ପ୍ରଥମ ଭିଡ଼ିଓଟିକୁ ଦେଖିଲା ପରେ ହିଁ ଏହି ଭିଡ଼ିଓଟିକୁ ଦେଖନ୍ତୁ। PDF ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଲେଖିବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ସେଣ୍ଡ କରିଦେବି। Okay, thank you.